ସିରିଏଲ କଳାକାର ପ୍ଲସ୍ ନୂଆ ପାର୍ଟି ଗାଇଛନ୍ତି, ତାଙ୍କ ସହିତ ଆମେ ଟିକେ ଯୋଗାଯୋଗ କରିବାକୁ ଆଇଛୁ। ଆଚ୍ଛା ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା, ଆପଣଙ୍କ ନାଁ କ'ଣ?
ପ୍ରଥମେ ତ ମୋର ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ।
ଆଜ୍ଞା।
ମୋ ନାଁ ଆଜ୍ଞା ଜ୍ୟୋତିର୍ମୟ ମିଶ୍ର।
ଆପଣ ସିରିଏଲ ଲାଇନ୍ କେମିତି ଆଇଲେ?
ସିରିଏଲ ଲାଇନକୁ ଆସିଲି କ'ଣ, ମୁଁ ପ୍ରଥମେ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ିଲି ନାଟକ ବିଭାଗରେ। 12-13 ବର୍ଷ ହେବ ମୁଁ ପାଠ ପଢ଼ିଲି ସେଠି ନାଟକ ବିଷୟରେ, ନାଟକ କ'ଣ, ଅଭିନୟ କେମିତି କରାଯାଏ, ଏସବୁ ସେଠି ପଢ଼ାଯାଏ, ଶିକ୍ଷା ଟ୍ରେନିଂ ଦିଆଯାଏ ବି। ତ ସେଠି ବି ଥିଏଟର ହୁଏ, ବହୁତ ଥିଏଟର ବି କରିଛି ମୁଁ। ଆମର NSD ହଉ, ଭାଇଜାଗ ହଉ, ସବୁଆଡ଼େ ଯାଇଛି। NSD Delhi, ସବୁ ଆସାମ, ଗୁଆହାଟୀ, ସବୁ ମାନେ ଓଡ଼ିଶାକୁ ନେଇକି ରିପ୍ରେଜେଣ୍ଟ ଆମେ କରୁ। ତାପରେ ପାଠ ପଢ଼ି ସାରିବା ପରେ ପୁଣି ଗୋଟେ ପେଟ ପାଟଣା କଥା ବି ଅଛି ନା।
ଆଜ୍ଞା ଆଜ୍ଞା।
ଯେହେତୁ ମୁଁ ଏ ନାଟକ ବିଭାଗରେ ପାଠ ପଢ଼ିଲି, ନାଟକ ବିଷୟରେ ପାଠ ପଢ଼ିଲି, ତ ତାକୁ ହିଁ ପ୍ରଫେସନ୍ କରିବାକୁ ପଡ଼ିବ। ସେଇଥିପାଇଁ ବୋଲି ସିରିଏଲରେ ଏଣ୍ଟ୍ରି କଲି। ପ୍ରଥମ ସିରିଏଲ ହେଲା ସାହାନାଇ, ତରଙ୍ଗରେ ଆସୁଥିଲା।
ଆଜ୍ଞା ଆଜ୍ଞା।
ତାପରେ ସିନ୍ଦୁର ବିନ୍ଦୁ, ତାପରେ ମହାଦେବୀ। ମହାଦେବୀର ତାନ୍ତ୍ରିକ କାଳୀଚରଣ, ସେ ଚରିତ୍ରଟି ଭାରି ବୋଧହୁଏ ମୁଁ ଭାବୁଛି ହାଇଲାଇଟ୍ ହେଇଥିଲା।
ଆଜ୍ଞା ଆଜ୍ଞା।
ଆଉ ତାପରେ ସୁନା ଫରୁଆ।
ଆଜ୍ଞା।
ଆଉ ଏମିତି କରିଛି ଆଉ।
ଆଜ୍ଞା, ଆପଣ ପୁଣି ନାଟ ପାର୍ଟି କାହିଁ ମନ କଲେ ଆସିବା ପାଇଁ?
ଦେଖନ୍ତୁ ଆଜ୍ଞା, ସେଇଟା ମୋର ପ୍ରଥମରୁ ଇଚ୍ଛା ଥିଲା। ଯାତ୍ରା, ହଁ, ଯାତ୍ରା ମୁଁ ମିଶିବି, ସେଇଟା ମୋର ପ୍ରଥମରୁ ଇଚ୍ଛା ଥିଲା।
ଆସିବା ପାଇଁ। ଆଉ ଆଶା ପୂରଣ ହେଇଛି ଆପଣଙ୍କର।
ତାପରେ କଳାକାର ମନ ନା, ବୁଝୁଛନ୍ତି ତ?
ଆଜ୍ଞା।
ତାପରେ ସିରିଏଲ କଲେ କ'ଣ ହଉଛି ନା, ସିରିଏଲରେ କ୍ୟାମେରାକୁ ଦର୍ଶକ ବୋଲି ମାନିବାକୁ ପଡୁଛି।
ଆଜ୍ଞା।
ଆଉ ଏଠି ଲାଇଭ ଦର୍ଶକ, ସାମ୍ନାରେ ଦର୍ଶକ, ସେ ଯୋଉ ମଜା, ସେ ଅଲଗା ମଜା, ଇଏ ଅଲଗା ମଜା।
ବା ବା।
ତେଣୁ ଏ ମଜା ପ୍ରତି ମୁଁ ଅଧିକ ଆକୃଷ୍ଟ, ସେଇଥିପାଇଁ ଆସିଲି। ଆଉ
ଆପଣ ସାଇ ଦୁର୍ଗାରେ ଆସି ଏଠି ପହଞ୍ଚିଲେ, ଆପଣ ତ ନାଟକ ଏଠି ଆରମ୍ଭ ହେଇଗଲା। ଆପଣଙ୍କ ନାଟକର ନାଁ କ'ଣ, ଆଉ ଆପଣ ଏ ନାଟକରୁ କିଛି ଅଂଶ ପ୍ରକାଶ କରନ୍ତୁ।
ନାଟକର ନାଁ ହେଉଛି ବାଟୋଇ ମୁଁ ଏକା ଏକା, ପ୍ରଥମ ବହି ଏ ପାର୍ଟିର। ଆଉ ତା ଦେହରେ ମୁଁ ନେଗେଟିଭ ଚରିତ୍ର କରୁଛି। ତାର ଗୋଟେ ଡାଇଲଗ, ମାନିଆ ଡାଇଲଗ ଦଉଛି, ଯୋଉଟା ମାନିଆ ସବୁବେଳେ ରହୁଛି। ମୁଁ ରାଜ ରତନ ରଣସିଂହ, ଝିଅମାନଙ୍କ ହୃଦୟରେ ରାଜ କରେ, ଆଉ ଦରକାର ପଡ଼ିଲେ ଯୁଦ୍ଧ ମଧ୍ୟ।